ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 6891 ନବନିଯୁକ୍ତ ଶିକ୍ଷକଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ମାଧ୍ୟମିକ ସ୍କୁଲରେ ନବନିଯୁକ୍ତ ହିନ୍ଦୀ, ସଂସ୍କୃତ, ପିଟି, ଟିଜିଟି ଆଉ ତେଲୁଗୁ ଶିକ୍ଷକ ସାମିଲ ହୋଇଥିଲେ। ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବା ସହିତ ଗୁରୁ ମନ୍ତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରେ।
ଆପଣମାନଙ୍କର ନିଷ୍ଠା, ତ୍ୟାଗ ନିଶ୍ଚିତ ଭାବରେ ସେମାନଙ୍କୁ ଦେଶର ଦକ୍ଷ ନାଗରିକ କରି ଗଢ଼ି ତୋଳିବ, ଏଥିପାଇଁ ମୋର ବିଶ୍ୱାସ ଅଛି, ଆଶା ଅଛି।
ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବେ ଗ୍ରହଣ କରି କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ 11,403 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅନୁରୋଧ କରିବି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବିଶେଷ କରି।
ସିବିଟି ମାଧ୍ୟମରେ ଶିକ୍ଷକଙ୍କ ଦକ୍ଷତା ଅନୁସାରେ ଶିକ୍ଷକଙ୍କୁ ଚୟନ କରାଯାଇଥିବା ବେଳେ 3 ପର୍ଯ୍ୟାୟରେ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 573 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବାଲେଶ୍ୱରରେ 549, ଗଞ୍ଜାମରେ 413, ମୟୂରଭଞ୍ଜରେ 422 ଶିକ୍ଷକଙ୍କୁ ମିଶାଇ ସର୍ବମୋଟ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି।
ଆଜି 6800ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଜାତିର ଗୌରବ, ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାର ପବିତ୍ର ଦାୟିତ୍ୱ।
ପାର ପର୍ଯ୍ୟନ୍ତ ମୁଁ ଛାତ୍ରମାନଙ୍କୁ ଆଗକୁ ନେବାକୁ ଚାହୁଁଛି ଆଉ ଉତ୍ତମ ଶିକ୍ଷା ଦେବା ପାଇଁ ଚାହୁଁଛି। ମୁଁ ହିନ୍ଦୀ ଶିକ୍ଷକରେ ନିଯୁକ୍ତି ପାଇଛି ସାର୍।
ମୁଁ ଚେଷ୍ଟା କରିବି ଯେ ମୁଁ ପିଲାଙ୍କୁ ସେତିକି ଶିକ୍ଷା ଦେଇପାରିବି ଆଉ ସେ ବହୁତ ଆଗକୁ ଯେମିତି ଯାଇପାରିବେ ସାର୍।
ଆମେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ୍ ହେଇ ଆମେ ଛାତ୍ରମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଇଏ ସମଗ୍ର ଓଡ଼ିଶା ହେଉ, ସମଗ୍ର ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟରତ ରହିବୁ।